ଇହକାଳ ପରକାଳର ଦେବତା ସେ ମୋର। ତ ଏନି ହାଉ ମୁଁ ଆଦର୍ଶକୁ, ଆଦର୍ଶ କେବଳ ମୋର, କେବଳ ଆଦର୍ଶ ପଲ୍ଲବୀର, ସେ ଆଉ କାହାର ବି ନୁହଁ। ତ ରୂପସା କ'ଣ, ରୂପସା ଭଳିଆ 100ଟା ଝିଅ ଆସିଲେ ବି ମୁଁ ଫାଇଟ୍ କରିକି ମୋ ସତ୍ୟବାନକୁ ନେଇକି ଆସିବି।
ବାବା, ତ ବର୍ତ୍ତମାନ ମୋ ସହିତ ଅଛନ୍ତି କି ମାୟା ମମତାର ପଲ୍ଲବୀ। ହାଇ।
ନମସ୍କାର ଦିଦି।
ନମସ୍କାର, ବହୁତ ସୁନ୍ଦର ଲାଗୁଛ।
Thank you.
ଏତେ ସୁନ୍ଦରୀ ଝିଅ, କିନ୍ତୁ ସବୁବେଳେ କାନ୍ଦିଲେ। କିନ୍ତୁ ଏବେ ମୁଁ ଦେଖୁଛି ସିରିଏଲରେ କିଛି ଟିକେ ଚେଞ୍ଜେସ୍ ଆସିଛି। ଏଥର ଟିକେ ମାନେ ଧମକଉଛ, ହଁ, ଟିକେ ପୁରା ତମର ଯୋଉ ଦବଦବା ଟିକେ ଦେଖଉଛ। କଥା କ'ଣ, ଏତେ ସାହସ କୋଉଠୁ ମିଳିଲା?
ଆକ୍ଚୁଆଲି ମୋତେ କାନ୍ଦିଲେ ହିଁ ଲୋକ ସିରିଏଲ୍ ଆମର ଦେଖୁନାହାନ୍ତି। ମୁଁ ଯେବେ ଫାଇଟ୍ କରୁଛି, ଯେବେ ନିଜ ପାଇଁ ଷ୍ଟାଣ୍ଡ ନେଉଛି, ମୋ ଫ୍ୟାମିଲି ପାଇଁ ଷ୍ଟାଣ୍ଡ ନେଉଛି, ମୋତେ ଲାଗୁଛି ସେବେ ଆମ ସିରିଏଲକୁ ଲୋକ ଦେଖୁଛନ୍ତି। ତ ଏତେ କଷ୍ଟ କରୁଛୁ ଯେହେତୁ, ସେ ଥୋଡ଼ି ମୋତେ ସବୁବେଳେ ଟର୍ଚର କରୁଥିବ, ମୁଁ ସବୁ ଦେଖି ସହୁଥିବି ନା? ସହିବା ନାହିଁ, ନାରୀ ଶକ୍ତି ବି ବଢ଼ିବ। ସିର୍ଫ ନାରୀମାନେ କହିବେ, ସହିବେନି ଆଉ।
ଯାହା ବି ହେଇଯାଉ, ନାରୀ ଶକ୍ତି ପାଇଁ ତ କହିଲେ କହିଲେ, କିନ୍ତୁ ଆଦର୍ଶକୁ ଛାଡ଼ିବେନି କେବେ ବି ହେଲେ। ରୂପସା କବଳରୁ ନେଇକି ଆସିବେ ଆଦର୍ଶକୁ।
ଆକ୍ଚୁଆଲି କ'ଣ, ଇହକାଳ ପରକାଳର ଦେବତା ସେ ମୋର। ତ ଏନି ହାଉ ମୁଁ ଆଦର୍ଶକୁ, ଆଦର୍ଶ କେବଳ ମୋର, କେବଳ ଆଦର୍ଶ ପଲ୍ଲବୀର, ସେ ଆଉ କାହାର ବି ନୁହଁ। ତ ରୂପସା କ'ଣ, ରୂପସା ଭଳିଆ 100ଟା ଝିଅ ଆସିଲେ ବି ମୁଁ ଫାଇଟ୍ କରିକି ମୋ ସତ୍ୟବାନକୁ ନେଇକି ଆସିବି।
ବାବା, କ'ଣ ଶୁଣିବାକୁ ମିଳିଲା ମା! ଏଠି ଯଦି ଆଦର୍ଶ ଥାନ୍ତେ, ସିଏ ବି ପୁରା ଖୁସି ହେଇଯାଇଥାନ୍ତେ ଏ କଥାଟା ଶୁଣିକି।
ହଁ, ଆଦର୍ଶ ଯେବେ ଟେଲିକାଷ୍ଟ ପରେ ଦେଖିବେ ଆଣ୍ଡ ସେ ବହୁତ ଖୁସି ହେଇଯିବେ ଯେ ତାଙ୍କ ପଲ୍ଲବୀ ବ୍ୟାକ୍ରେ ବି ତାଙ୍କର ବହୁତ ତାରିଫ କରୁଛି।
ଓକେ, ଇଏ ତ ଗଲା ଆମର ଆଦର୍ଶ ଆଉ ପଲ୍ଲବୀଙ୍କ କଥା। ରୂପସାଙ୍କ କଥା, ସିଏ ତ ଯାହା କରୁଛନ୍ତି, କିନ୍ତୁ ମୁଁ ଶୁଣିଲି ତମ ମାୟା ମା, ସିଏ ବି ଗୋଟେ ରୂପସାଙ୍କୁ ସପୋର୍ଟ କରୁଛନ୍ତି।
ମୋ ଶାଶୁ ନା ପୁରା, ଆକ୍ଚୁଆଲି ମୁଁ ଗୋଟେ ରିଅଲ୍ କଥା କହୁଛି, ପୁରା ଯେମିତି ନେଉଳ ଯୋଉ କ'ଣ ଥାଏ ନା ଆମର, ଯୋଉ ଯେମିତି ରଙ୍ଗ, ପୋହଳା ଏଣ୍ଡୁଅ ଯେମିତି ରଙ୍ଗ ଚେଞ୍ଜ କରେ, ମୋ ଶାଶୁ ସେମିତି ଗୋଟାଏ ସେକେଣ୍ଡରେ ରଙ୍ଗ ଚେଞ୍ଜ କରିଦେଉଛନ୍ତି। ଯୋଉଦିନ ମୁଁ ଟିକେ ତାଙ୍କର ସେବା ଯତ୍ନ କରିଦେଉଛନ୍ତି, ପଲ୍ଲବୀ ଭଳିଆ ବୋହୂ ନାହିଁ। ଯୋଉଦିନ ପାନରୁ ଚୂନ ଖସି ଯାଉଛି ନା, ସେଦିନ ସେ ରୂପସାକୁ ଘରକୁ ଆଣି ବସେଇ ଦଉଛନ୍ତି, ମୋ ପୁଅକୁ ସେବା ହବ।
ମା, ଶାଶୁକୁ ଏଣ୍ଡୁଅ କହିଲ। ମାୟା, ଶୁଣୁଥାଅ, ତମ ବୋହୂ ପଲ୍ଲବୀ କ'ଣ କହିଛନ୍ତି, ତମକୁ ଏଣ୍ଡୁଅ।
ଶାଶୁ ମା ମତେ କ୍ଷମା କରିଦେବ, କିନ୍ତୁ ମୁଁ ଯାହା କହିଛି ଏକଦମ ଠିକ କହିଛି।
ଆଉ ମମତା ମା କ'ଣ?
ମମତା ମା ସେ ସବୁବେଳେ ପଲ୍ଲବୀର ଷ୍ଟାଣ୍ଡ ନେଉଛନ୍ତି, because ମମତା ମାର ଆଉ ପଲ୍ଲବୀର କ୍ୟାରେକ୍ଟର ଟିକେ ସିମିଲାର ଅଛି। ସୋ ମମତା ମା ସବୁବେଳେ ସତ୍ୟ ପଟେ ହିଁ ରହୁଛନ୍ତି। ଯେହେତୁ ମୋ ମାୟା ମା ଆଖିରେ ଟିକେ ରୂପସାର ଗୋଟେ ଅନ୍ଧ ପୁଟୁଳି ବନ୍ଧା ହେଇଛି, ତ ମୁଁ ଖୁବ୍ ଜଲ୍ଦି ଖୋଲିବି ଆଣ୍ଡ ମାୟା ମାକୁ ବି ମୋ ପଟକୁ ଆଣିବି।
ନାଇଁ, ତମେ ଆଉ କିଛି ପର୍ଦ୍ଦା ଖୋଲନି, କାହିଁକିନା ଏମିତି ଖୋଲିଲ ଯେ ତମେ ଶାଶୁଙ୍କୁ ଏକାଥରେ ହାର୍ଟ ଆଟାକ୍ ଦେଇଦେଲ।
ମୋ ଶାଶୁ ନା, ସିଏ ଜମା କେବଳ ଫୁଲେଇ ହେଉଛନ୍ତି, ଆଉ ନହେଲେ କିଛି ନାହିଁ। ତାଙ୍କର କିଛି ରୋଗ ନାହିଁ। ଏକ ତ ଏଡ଼େ ବଡ଼ ଘରେ ସେ ବାହା ହେଲେ, ତାପରେ ସ୍ୱାମୀ ରହିଲେ, ତାଙ୍କୁ ବହୁତ ସାରା ଯତ୍ନ ନେଲେ, ବହୁତ ତାଙ୍କୁ ଟିକେ ମେଣ୍ଟେନ୍ କରି ରଖିଲେ। ମୋ ଶାଶୁ ଆହୁରି ଫୁଲେଇ ଗଲେ ଆଣ୍ଡ ଗୋଟେ ପୁଅ ବି କଲେ। ସେ ପୁଅ ବି ସ୍ତ୍ରୀ କଥା ଶୁଣୁନି, ସେ ମାଆଙ୍କ କଥା ଶୁଣୁଛି। ସେ ମୋ ଶାଶୁ ଟିକେ ବେଶୀ ଫୁଲି ଯାଉଛନ୍ତି, କିଛି ତାଙ୍କର ହେଇନି।
ଓକେ, ଇଏ ତ ଗଲା ଆମର ପଲ୍ଲବୀଙ୍କ କଥା, କିନ୍ତୁ ଶୁଭସ୍ମିତାଙ୍କୁ କେମିତିଆ ସ୍ୱାମୀ ଦରକାର? ତାଙ୍କ କଥା ଶୁଣିଲା ବାଲା ନା ଶାଶୁଙ୍କ କଥା ଶୁଣିଲା ବାଲା?
ନା ନା, ମୁଁ ଚାହିଁବି ମୋତେ ଏମିତିଆ ଗୋଟେ ସ୍ୱାମୀ ଦରକାର ଯିଏକି ଟୋଟାଲ ଫ୍ୟାମିଲି ଆଗରେ ତା ମାଆଙ୍କର ସପୋର୍ଟ ନେବ। ରୁମ୍ ଭିତରେ ଆସିଲା ପରେ ଯଦି ବି ମୋର ଭୁଲ ନଥିବ, ରୁମ୍ ଭିତରେ ଆସିଲା ପରେ, ମୁଁ ଏଇଟା କହୁଛି, ମୁଁ ଏଇଟା ଗୋଟେ ଥର ବି କହିଥିଲି, ରୁମ୍ ଭିତରେ ଆସିଲା ପରେ ମୋ ମାନେ ମୋତେ ବୁଝେଇଦେବ ଯେ ଦେଖ, ଯେହେତୁ ମମି ଥିଲେ ମୁଁ କହିପାରିଲିନି ତତେ, because ମୁଁ କେବେ ବି, ମୋର ବି ଭାଇ ଅଛି ନା, ମୋ ମା, ମୋ ଭାଇ ବି, ମୋ ଭାଉଜ ବି ମୋ ମା ସହିତ ଠିକ୍ ସେୟା କରିବ। ତ ମା ମାନଙ୍କୁ ଟିକେ ତାଙ୍କ ଏଜ୍ ହେଇଗଲେ ସେମାନେ ଟିକେ ଚିଡ଼ଚିଡ଼ ହେଇଯାଆନ୍ତି, ଟିକେ ବୋଉ ଉପରେ ଆଗ୍ରେସିଭ୍ ନେଚର୍ ଦେଖାନ୍ତି। ତ ହ୍ୟାଣ୍ଡେଲ୍ କରିଦେବି ସେଇ ଟାଇମ୍ରେ। ମୁଁ ବି ମୋ ଶାଶୁ କଥା କହିଦେବି, ନାଇଁ ମା, ଆପଣ ପୁରା ଠିକ୍, ମୁଁ ପୁରା ଭୁଲ।
ଓକେ, ଇଏ ଗଲା ପଲ୍ଲବୀଙ୍କ କଥା, କିନ୍ତୁ ଶୁଭସ୍ମିତା ଏଥର ନୂଆ ବର୍ଷରେ କ'ଣ ସବୁ ନୂଆ କରିବାକୁ ଚାହୁଁଛନ୍ତି? କ'ଣ ରେଜୁଲେସନ ରହିଛି ଏଥର ତାଙ୍କର?
ମୋର ବହୁତ ଇଚ୍ଛା ଅଛି, ଗୋଟେ ୱିଶ୍ ଅଛି ଆଣ୍ଡ ମୁଁ ଏଇଥିରେ ବି ୱିଶ୍ ମାନେ ରଖିବି ଯେ ଆମର ନୂଆ ବର୍ଷରେ ସୁଟିଂ ହଉ। ଫାର୍ଷ୍ଟ କଥା ହେଲା, because ମୁଁ ଚାହୁଁଛି ନୂଆ ବର୍ଷରେ ସୁଟିଂ କରେ।
ବର୍ଷ ସାରା ଯେମିତି କାମ ମିଳିବ।
ନାଇଁ, କାମ ମିଳିବା ଓରିଏଣ୍ଟେଡ୍ ନୁହେଁ, ବାକି ନୂଆ ବର୍ଷରେ କିଛି ଗୋଟେ ନୂଆ ଜର୍ଣ୍ଣି। ଯେହେତୁ ଏଇଟା ମୋର ଏମ୍ ଥିଲା, ତ ମୁଁ ଚାହୁଁଛି ଏଇ ନୂଆ ଇୟର୍ରେ ବି ମୁଁ ମୋ ଏମ୍ଟାକୁ ଧରିକି ଚାଲେ। ଆଉ ନୂଆ ବର୍ଷରେ ବହୁତ ସାରା ନୂଆ ଡ୍ରେସ୍ କିଣେ, because ମୁଁ ବହୁତ ସପିଂ ମୋତେ ବହୁତ ଭଲ ଲାଗେ।
ତାହେଲେ ମୁଁ ବି ତମ ସାଙ୍ଗରେ ପଡ଼ିବି, ମତେ ବି ଗୋଟେ ଦିଟା ଡ୍ରେସ୍।
ମିଶିକି ଯିବା।
ଓକେ, ବହୁତ ହି ଭଲ ଲାଗିଲା ଆଜି ତମ ସହିତ କଥା ହେଇକି। Thank you so much.
Thank you.